ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆପଣଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ନମସ୍କାର। ତ ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ପ୍ରଭୁ ରଘୁନାଥ। ତ ଆଜି ଗଞ୍ଜାମ ଆସିଛୁ ଆମେ ପ୍ରୋଗ୍ରାମ। ଏଇଟା ଗଞ୍ଜାମ କୁମ୍ପାପଡ଼ାରେ ଚାଲିଛି ଆମର ବାଳିବଧ ନାଟକ। ତ କାଲିର ପ୍ରୋଗ୍ରାମ ଅଛି, ମୁଁ ଆପଣମାନଙ୍କୁ କହିବି। ତ ଆଗ ଭିଡ଼ିଓଟି ଆରମ୍ଭ କରିବା, ଯେ କି ପ୍ରଭୁ ଶ୍ରୀରାମଚନ୍ଦ୍ର ଅଭିନୟ କରିଥିବା ଆମର କାହ୍ନା ଭାଇ, ତ ତାଙ୍କଠୁ ଆରମ୍ଭ କରିବା ଭିଡ଼ିଓଟି ଆଜି। ତ କାହ୍ନା ଭାଇ, କ'ଣ କହିବା? ଆଜି ଗଞ୍ଜାମ କୁମ୍ପାପଡ଼ା ଆସିଛେ, କେମିତି ଲାଗୁଛି? କାଲିର ପ୍ରୋଗ୍ରାମ କେଉଁଠି ଅଛି? ତ
ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଆପଣମାନଙ୍କ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ସମସ୍ତ ଗୁରୁଜନମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ଯେ ଆପଣ ଜାଣିଥିବେ ଯେ କି ଗଞ୍ଜାମ ଜିଲ୍ଲା ଆମର କୁମ୍ପାପଡ଼ା ଗ୍ରାମରେ ଆଜି ଆମର ବାଳିବଧ ଲଙ୍କାପୋଡ଼ି ପରିବେଷଣ ଚାଲିଛି। ଏଇ ଗ୍ରାମର ଲୋକ ବି ବହୁତ ହି ସ୍ନେହ ଆଦର ସହିତ ଭଲ ପାଇବା ଦେଇଛନ୍ତି। ଏଠି ବି ପ୍ରବଳ ମାତ୍ରାରେ ଭିଡ଼ ହୋଇଛନ୍ତି। ନାଟକ ପରିବେଷଣ କରିବାକୁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ସ୍ନେହ ମମତା ଆଦର ଭରାରେ, ମାଆମାନଙ୍କର ସ୍ନେହ ମମତା ଆଦର ଭରା, ସେଇ ବାପା ଭାଇମାନଙ୍କର ସ୍ନେହ ମମତା ଆଦର ଭରାରେ ଆମେ ଏମିତି ଏମିତି ଆଗକୁ ଚାଲି ଚାଲିଛୁ। ଆଉ ଲୁଣିସାହି ଗ୍ରାମକୁ ତ ସଦା ସର୍ବଦା ସାହା ହେଇଛନ୍ତି ସେ ବାବା ଗଡ଼ିକେଶ୍ୱର, ସେ ମା ଘୋଡ଼ା ଦେଇ ସଦା ସର୍ବଦା ଆଶୀର୍ବାଦ ରଖିଛନ୍ତି, ତାଙ୍କ ପଣତ ଛାୟା ତଳେ ସଦା ସର୍ବଦା ରଖିଛନ୍ତି। ଆଉ ସେଇ ବାବାମାନଙ୍କୁ ମୋର ଆଶୀର୍ବାଦ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ସେଇ ଲୁଣିସାହି ଗ୍ରାମକୁ ଭଲ ପାଇଥାନ୍ତୁ, ଏମିତି ସ୍ନେହ ମମତା ଆଦର ଦେଇଥାନ୍ତୁ।
ତ କାଲିର ପ୍ରୋଗ୍ରାମଟା ବିଷୟ ଟିକେ କହିଦିଅ।
କାଲିର ପ୍ରୋଗ୍ରାମ ଯିଏକି ମୋର ଘନିଷ୍ଠ ବନ୍ଧୁ ଗୋଟେ ଆଭା ଭାଇ, ତାଙ୍କରି ଗ୍ରାମରେ ଅଛି, ଯେ ଖଳିପଡ଼ା ଗ୍ରାମ ନା, ଖଳିପଡ଼ା ଗ୍ରାମରେ ଆମର ଅଛି ଇନ୍ଦ୍ରଜିତ ଖଳିପଲ୍ଲୀ, କଳାପଥର ନିକଟସ୍ଥ ଖଳିପଲ୍ଲୀ ଗ୍ରାମରେ ଆମର ରାମ ଜନ୍ମ ପରିବେଷଣ ହେବ।
ଖଳିପଲ୍ଲୀ।
ଯେଉଁମାନେ ବି ଲୁଣିସାହି ଗ୍ରାମକୁ ଭଲ ପାଇବା ସ୍ନେହ ଆଉ ଆଭା ଭାଇକି ଯେଉଁମାନେ ବି ସ୍ନେହ ଆଦର ସହିତ ଭଲ ପାଇବା ଦେଇଛନ୍ତି, ଫ୍ୟାନ୍ ମାନେ ବି ଯେତିକି ଅଛନ୍ତି, ଦୟାକରି ଆସନ୍ତୁ, ନାଟକକୁ ପରିବେଷଣ ହେଉଛି, ଆମ ନାଟକ ଅନୁଭବ କରନ୍ତୁ।
ଆଭା ଭାଇକୁ ଭଲ ପାଉଛନ୍ତି, ତାହେଲେ ଆସନ୍ତୁ ଆଭା ଭାଇ।
ଆମର କେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ।
ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ହବ। ଜୟ ବାବା ଗଡ଼ିକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆମେ ଆସିଅଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମର କୁମ୍ପାପଡ଼ା ଗ୍ରାମରେ ଆମର ଚାଲିଅଛି ବାଳିବଧ ନାଟକ ଏବଂ ଆସନ୍ତାକାଲି ପ୍ରୋଗ୍ରାମ ଯେପରି କାହ୍ନା ଭାଇ ଆପଣମାନଙ୍କୁ କହିଲେ, ଆମର ଆଭା ଭାଇ ଯିଏକି ଆଗରୁ ରାମ ରୋଲ୍ କରୁଥିଲେ, ଏବେ ଲେଡ଼ିଜ୍ ସାଇଡ଼୍ରେ ଅଭିନୟ କରୁଛନ୍ତି।
କୁମ୍ପାପଡ଼ା।
ଏଠି ଦେଖନ୍ତୁ ଶୋଇଛନ୍ତି।
ବହୁତ ଆମର ପ୍ରାୟ 2 ମାସ ଧରି ପ୍ରୋଗ୍ରାମ ଲାଗି ରହିଛି। ସେଥିପାଇଁ ପିଲାମାନେ ଟିକେ ଯେଉଁ ଅସୁସ୍ଥ ଅଛନ୍ତି, କାହିଁକିନା ସିଜନ୍ ବି ଚେଞ୍ଜ ହେବାରେ ଲାଗିଛି, ଶୀତ ଋତୁ। ଆଉ ସେଥିପାଇଁ ଆପଣମାନଙ୍କୁ କହୁଛେ, ନିଶ୍ଚୟ ଜ୍ୟାକେଟ୍ ଏବଂ କମ୍ବଳ ବ୍ୟବହାର କରନ୍ତୁ, ନହେଲେ ଆପଣମାନଙ୍କର ବି ଦେହ ଖରାପ ହେଇଯିବ। ଆଉ ଆସନ୍ତାକାଲି ଆମର ଅଛି କଳାପଥର ନିକଟସ୍ଥ ଖଡ଼ିପଲ୍ଲୀ ଗ୍ରାମରେ, ଆମର ଆଭା ଭାଇର ଗ୍ରାମ ଖଡ଼ିପଲ୍ଲୀ, ଏବଂ ସେଠାରେ ଆମର ଅଛି ରାମଜନ୍ମ ନାଟକ। ଆଉ ନିଶ୍ଚୟ ଆସନ୍ତୁ ଆଉ ଆମ ସହିତ ମିଶନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଏବଂ ଆମର ଯେକୌଣସି ବି ତ୍ରୁଟିକୁ ଆମକୁ ଜଣାନ୍ତୁ, ତାହା ଆମେ ସଂଶୋଧନ କରିବୁ। ଆଉ ଆପଣମାନଙ୍କୁ ଆହୁରି ଆହୁରି ହସରେ ହସେଇ ପାରିବୁ, ଦୁଃଖରେ କନ୍ଦେଇ ପାରିବୁ ଆଉ ଆପଣମାନଙ୍କ ମନ ଜିଣି ପାରିବୁ। ଜୟ ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ତ ଦେଖନ୍ତୁ, ଗ୍ରୀନ୍ ହଲ୍ରେ ମାହୋଲ ଚାଲିଛି ବର୍ତ୍ତମାନ। ତ କଳାକାରମାନେ ଆମର ବ୍ୟସ୍ତ ଅଛନ୍ତି, ସେ ନାଟକ ଚାଲିଛି, ନାଟକ ଜାରି ରହିଛି। ତ ଟୋଟାଲ ମେମ୍ବର ଆମର, ଟୋଟାଲ ଆକ୍ଟର, ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସମସ୍ତ କଳାକାରମାନେ ଆମର ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ତ ବ୍ୟସ୍ତତା ଜୀବନ। କାଲି ତ ସମସ୍ତ କଳାକାରମାନେ କହିଲେ କାଲି ଖଳିପଲ୍ଲୀ ଅଛି, ଯିଏକି ରାମର ଅଭିନୟ କରିଥିବା ଆମର ଆଭା ଭାଇ, ତାଙ୍କରି ଗ୍ରାମରେ। ତ ଭାଇମାନଙ୍କର ଭଲ ପାଇବା, ଲୁଣିସାହି ଯାତ୍ରା ଆସୁ, ଖଳିପଲ୍ଲୀରେ ନାଟକ ହେଉ, ସେଇ ଲୁଣିସାହି ରାମଜନ୍ମ ନାଟକ। କାଲି ରାମଜନ୍ମ ଅଛି, ନିଶ୍ଚୟ ଆଗକୁ ଆଗକୁ ଭିଡ଼ିଓ ମୁଁ ନେବି। ତ ଏବେ ମୋର ଟିକେ ପେଣ୍ଡିଂ ହେବାର ଅଛି। ତ ମନୋଜ ଭାଇକୁ ଭଲ ପାଉଥିବା ଯଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଚାଲିଛି ଆମର ବାଳିବଧ ନାଟକର ଉଡ଼ନ୍ତା ହନୁମାନ ସିନ୍ରେ କେତେ ମାତ୍ରାରେ ଦର୍ଶକ, ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି, ପ୍ରବଳ ଭିଡ଼। ତ ଦର୍ଶକଙ୍କର ଭିଡ଼ ଦେଖିକି ତ ଉଡ଼ନ୍ତା ହନୁମାନ ପୁରା କମାଲ ଉପରେ ଚାଲିଛି, ଅତ୍ୟଧିକ ଦର୍ଶକ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେଇ ଦର୍ଶକମାନଙ୍କ ଦ୍ୱାରା। ତ ଆଜି ତ ଅଛି, ମୁଁ କହିଛି କେତେ ଦର୍ଶକ ଅଛନ୍ତି ଦେଖନ୍ତୁ, ପୁରା ଭରପୁର ହୋଇକି ଅଛନ୍ତି ଦର୍ଶକ। ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ ଗୋଟେ ଗୋଟେ, ରେକର୍ଡ଼ିଂ ପାଇଁ ପୁରା ଉତ୍ସାହ ଅଛନ୍ତି ଦର୍ଶକମାନେ। ତ ଏଇଭଳି ଭଲ ପାଇବା, ଏଇଭଳି ସପୋର୍ଟ ଆମ ପାଇଁ ଦରକାର। ତ ଏଇ ଭଲ ପାଇବା ସପୋର୍ଟ ହେଲେ ନିହାତି କଳାକାରମାନେ ଉତ୍ସାହରେ ନାଟକ କରିବା ପାଇଁ ଆଗ୍ରହ।
ଆଉ ସେମାନେ ଶୀତରେ ଥର ଥର ହୋଇ ନାଟକ ଦେଖିବା ପାଇଁ ପୁରା ଆଗେଇ ଆସିଛନ୍ତି। ପୁରା ଶୀତର ମାହୁଲ, ଶୀତରେ ଯେଭଳିଆ ଥରୁଛନ୍ତି ସମସ୍ତେ ବି ନାଟକ ଦେଖିବା ପାଇଁ ବାଉଳି। ମା କାଳୀଙ୍କ ସିନ୍ ବର୍ତ୍ତମାନ ପଡ଼ିଯିବ। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା କାଳୀ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ
ପକେଇଦେ।
କୋଉଟାକୁ ମାରିଥିଲ କି ତମେ? ଏବେ ଅନ୍ ଅଛି। ମୋ ଚ୍ୟାନେଲ୍ ହେଉଛି ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମ ପରିବାର ତରଙ୍ଗ ପରିବାର ଚ୍ୟାନେଲ୍। ତ ସଦା ସର୍ବଦା ଭିଡ଼ିଓ ଦେଖୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ତ ସେଇଟା ପାଇଁ ଆମ ପାଇଁ ଗର୍ବ। ତ ଆଜିର ତ ଗଞ୍ଜାମ ଚାଲିଛି କୁମ୍ପାପଡ଼ା ଗ୍ରାମରେ। ତ କାଲିର ନେକ୍ସଟ ପ୍ରୋଗ୍ରାମ ମୁଁ କେଉଁଠି କହି ରଖୁଛି, ନିଶ୍ଚୟ ଆପଣମାନେ ଯିବେ। ତ ଯିଏକି ଆମ ଯାତ୍ରା ତରଙ୍ଗର ଜଣେ ସଦସ୍ୟ, ଜଣେ ପରିବାର ଭଳି ଚଳୁଥିବା ଜଣେ ଭଲ କଳାକାର, ଆପଣଙ୍କର ପ୍ରିୟ, ଆମର ପ୍ରିୟ ସେ ଆବା ଭାଇ, ତାଙ୍କରି ଗ୍ରାମରେ ଖଳିପଲ୍ଲୀରେ ହେବ, କଳାପଥର ପାଖରେ ଖଳିପଲ୍ଲୀ। ତ ଆପଣମାନେ ଆସନ୍ତୁ, ସେଠି ନାଟକ ଦେଖନ୍ତୁ। ଆମର ରାମଜନ୍ମ ନାଟକଟି ପରିବେଷଣ କରିବେ ଆମର ଛୋଟ ଛୋଟ କଳାକାରମାନେ। ତ ନାଟକ କେମିତି ଲାଗୁଛି ନିଶ୍ଚୟ ଉପଭୋଗ କରନ୍ତୁ। ଯଦି ଲୁଣିସାହି ଟିମ୍କୁ ଭଲ ପାଉଛନ୍ତି, ଲୁଣିସାହି ଯାତ୍ରାକୁ ଭଲ ପାଉଛନ୍ତି, ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗକୁ ଭଲ ପାଉଛନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରାମ। ଖଣ୍ଡପଡ଼ା ପଟୁ ଆସିଥିବା ଆବା ଭାଇ ଆଉ କାହ୍ନା ଭାଇ, ନାଲୁ ଭାଇ, ତିନିଟା କଳାକାର ଏ ବର୍ଷ ଆମ ଥରେ ଅଛନ୍ତି, ପ୍ଲସ୍ ପଏଣ୍ଟ। ତ ଭଲ ଭଲ କଳାକାର ତିନିଟାକୁ ଆମେ ବାଛିକି ଚୁଜ୍ କରିକି ଆଣିଛୁ ଆମ ଯାତ୍ରା ତରଙ୍ଗକୁ। ତ ଆଜି କ'ଣ କହିବ, ସେଇ ଭିତର କଳାକାର ଜଣେ ଆବା ଭାଇ। ତ ଆବା ଭାଇଙ୍କ ଗ୍ରାମରେ ଆଜି ନାଟକ ପରିବେଷଣ ହେବ, ତ କେତେ ଖୁସି ଅଛ ଆଉ କେମିତି ଲାଗୁଛି ବା ଲାଗିବ ଆଜି ତାଙ୍କ ଗ୍ରାମରେ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ଅଗଣିତ ଦର୍ଶକଙ୍କୁ ମୋର ହୃଦୟରେ ନମସ୍କାର। ଆଉ ମୁଁ ତ ବହୁତ ଖୁସି ଅଛି, ଆଉ ଭାଇର ଗ୍ରାମରେ ନାଟକ ପରିବେଷଣ ହେବ ରାମଜନ୍ମ। ଆଉ ଆମେ ତ ତିନି ମୂର୍ତ୍ତି ସବୁବେଳେ ଆମେ ଖଣ୍ଡପଡ଼ାରୁ ତିନି ଜଣ ଗୋଟେ ବାଇକ୍ରେ ଆସୁଛୁ। ଯାହା ହଉ, ଲୁଣିସାହି ପାର୍ଟିରେ ଆସିକି ଆମେ ଯୋଗଦାନ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ କାଲି ତ ଆଭାଇର ଗାଁରେ ନାଟକ ପରିବେଷଣ ହେବ, କଳାପଥର ପାଖ ଖଳିପଲ୍ଲୀ। ଆଉ ନିଶ୍ଚିତ ଆମେ ଚେଷ୍ଟା କରିବୁ ଆମେ ଆମର ବେଷ୍ଟ ଦେବାକୁ ନିଶ୍ଚିତ ଆମେ।
ତ ଦେଖନ୍ତୁ, ଆଉ ଗୋଟେ ଦିନ ସେମିତି ନାଟକ କରିଥିଲୁ ନାଲୁ ଭାଇ ଘର, ଯିଏକି ହନୁମାନ କରୁଛନ୍ତି, ତାଙ୍କରି ଗାଁ ଗ୍ରାମରେ। ତ ଦର୍ଶକମାନଙ୍କର ବହୁତ ଭଲ ପାଇବା ଥିଲା। ଆମେ ଚେଷ୍ଟା କରିବୁ ନିଶ୍ଚୟ ଭଲ କରିବା ପାଇଁ। ଦର୍ଶକମାନଙ୍କର ସେଇ ଗ୍ରାମରୁ ଭଲ ପାଇବା ଆମ ପାଇଁ ଦରକାର, କାହିଁକିନା ଯେହେତୁ ସେ ଗାଁରେ ଆମର ଗୋଟେ କଳାକାର ଆସୁଛି, ସେ ଗ୍ରାମରେ ଭଲ କରିବା ପାଇଁ ଚେଷ୍ଟା କରିବୁ। ତ ନିଶ୍ଚୟ ଆପଣମାନେ ନାଟକକୁ ଉପଭୋଗ କରିବେ, ନାଟକ ଦେଖିବେ, ତ ମଜା କରିବେ, ମସ୍ତି କରିବେ। ଦେଖନ୍ତୁ ଅସୁରୀ, ଆମ ଯାତ୍ରାର ଅସୁରୀ, ତ କି ପ୍ରକାର ରୂପ, ମାହୋଲ। ତ ଦେଖନ୍ତୁ ଆମର ଅସୁରୀ ଗଣ, ଆଉ ଦି ଜଣ ଯାକ ପିଲାକୁ, ଦି ଯୋଡ଼ାକ ପିଲାକୁ କି ଭଳିଆ ରୂପରେ ଧରୁଛନ୍ତି। ଆଉ ଭାଇ, କ'ଣ କହିବା, ଆଜି ନାଟକ ତମ ଗାଁରେ ଅଛି?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ଆମେ ତ ଆଜି ଆସିଛୁ ଗଞ୍ଜାମ ପଟକୁ। ତ ଖଣ୍ଡେ ଗାଁଟା ନା କ'ଣ?
କୁମ୍ପାପଡ଼ା।
ଖୁମ୍ପାପଡ଼ା ଗାଁ ଗ୍ରାମଟି ନାମ। ଆଉ ବାଳିପଦ ଏଇଠି ହେଉଛି। ତ ବହୁତ ବି ଅଗଣିତ ଦର୍ଶକ ବି ଅଛନ୍ତି, ବହୁତ ବି ଭଲ ଲାଗୁଛି। କିନ୍ତୁ ଅଗଣିତ ଦର୍ଶକମାନଙ୍କୁ ଏହା ଜଣେଇ ଦେଉଛି କି ଆଜି ଆମର ପ୍ରୋଗ୍ରାମ ହେବ ଆମରି ଗାଁରେ, କଳାପଥର ପାଖ ଖଳିପଲ୍ଲୀ ଗ୍ରାମରେ। ତ ଯେତିକି ଅଗଣିତ ଦର୍ଶକମାନେ ଭାଇଙ୍କ ଭିଡ଼ିଓ ଯେତିକି ଦେଖୁଛନ୍ତି, ଅଗଣିତ ଦର୍ଶକମାନେ ଯେତିକି ଭଲ ପାଇବା ଦେଉଛନ୍ତି, ତ ପ୍ଲିଜ୍ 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 ମୋ ଗାଁକୁ ଆସନ୍ତୁ, ଆସିକି ରାମ ଜନ୍ମଭୂମି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। କ'ଣ କହିବି, ଆଜି ତ ଆମରି ଗାଁରେ ନାଚ ହେବ, ଆଜି ନାଚ କରିବି ଆମରି ଗାଁରେ।
ତ ଓଡ଼ିଶାର ଅଗଣିତ ଆପଣମାନେ ଦେଖିପାରୁଥିବେ, ତ ଆବା ଭାଇଙ୍କ ମନରେ କେତେ ଖୁସି, କେତେ ଭାବନା, କାହିଁକି ନା ଗୋଟେ କଳାକାର ଯିଏକି ଖଣ୍ଡପଡ଼ା ପଟୁ ଆସୁଛନ୍ତି ଆମ ଲୁଣିସାହି ଯାତ୍ରା ତରଙ୍ଗକୁ। ତ ଆଜି ତାଙ୍କରି ନିଜ ଗ୍ରାମରେ ନାଟକ ପରିବେଷଣ ହେବ, ରାମଜନ୍ମ ନାଟକ ଲୁଣିସାହି ଯାତ୍ରା ତରଙ୍ଗ। ତ ଆଜି ଖୁସି ଅଛନ୍ତି, ନିଶ୍ଚୟ ବୋବାଲ କରିବେ ଆବା ଭାଇ ତାଙ୍କ ନିଜ ଗ୍ରାମରେ। ତ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମୁଁ ପହଞ୍ଚେଇବି, ଗ୍ରୀନ୍ ହଲର ଭିଡ଼ିଓ, ତ ନାଟକ ଭିଡ଼ିଓ। ତ ଆବା ଭାଇ ଆଜି ପୁରା ବିନ୍ଦାସ।
ପୁରା ବିନ୍ଦାସ।
ତ ଯଦି ଭଲ ପାଉଛନ୍ତି ଆମ ଯାତ୍ରା ତରଙ୍ଗ ପରିବାରକୁ, ଚ୍ୟାନେଲଟିକୁ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।